ବାଇକ୍ରେ ଚାଲାଣ ବେଳେ 95ଟି ବିରଳ କଇଁଚ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ମୈଦଳପୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଏତେ ସଂଖ୍ୟାରେ କଇଁଚ। ଜଣେ ବ୍ୟକ୍ତି ଏକ ବ୍ୟାଗରେ ପୂରାଇ କଇଁଚଗୁଡ଼ିକୁ ଚାଲାଣ କରୁଥିବା ବେଳେ ବାଟରେ ବନ କର୍ମଚାରୀଙ୍କୁ ଦେଖି ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ବନ କର୍ମଚାରୀ ବାଇକ୍ଟିକୁ ଜବତ କରିବା ସହ ବ୍ୟାଗରେ ଥିବା କଇଁଚଗୁଡ଼ିକୁ ଉଦ୍ଧାର କରିଥିଲେ। କଇଁଚମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ ବୋଲି ନବରଙ୍ଗପୁର ବନଖଣ୍ଡ ଅଧିକାରୀ କହିଛନ୍ତି।
काफ़ी रेयर कछुआ है, तो उसको पकड़ा गया है। उसका हेल्थ चेकअप करेंगे और हेल्थ चेकअप करने के बाद जो भी वो रिकमेंड करेंगे कि अगर वो हेल्दी है, फिट टू रिलीज़ है, तो जो है अथॉरिटी के परमिशन से हम उसको रिलीज़ करेंगे।